ଆଜି ରଜ ସଂକ୍ରାନ୍ତି। ଓଡ଼ିଶାର ସଂସ୍କୃତି ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଚାଲିଛି ଦୋଳି ଖେଳ। ପାନ ପୋଡ଼ପିଠା ବାସ୍ନାରେ ମହକୁଛି ଗଳିକନ୍ଦି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଦେଖିନେବା ଏ ସମ୍ପର୍କିତ ଖବର। ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଆଜି ରଜର ଦ୍ୱିତୀୟ ଦିନ ଏବଂ ରଜ ସଜବାଜ ପହିଲି ରଜର ମୌଜ ପରେ ବେଶ ଧୁମଧାମରେ ପାଳିତ ହେଉଛି ରଜ ସଂକ୍ରାନ୍ତି। ଚାରିଆଡ଼େ ଉତ୍ସବର ମାହୋଲ। କୁଆଁରୀ ଝିଅମାନେ ପୋଡ଼ ପିଠା ଖାଇ ଦୋଳିରେ ଝୁଲୁଛନ୍ତି। ଗାଁରୁ ସହର ସବୁଠି ଶୁଣିବା ପାଇଁ ମିଳୁଛି ବରଷକେ ଥରେ ଆସିଛି ରଜ ଗୀତ। ବିଭିନ୍ନ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ପାଳନ ହେଉଛି ରଜ ମହୋତ୍ସବ। ଉଦ୍ଦେଶ୍ୟ ଓଡ଼ିଶାର ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା। ପଲ୍ଲୀ ମାଟିକୁ ମୁଖରିତ କରି ଆସିଛି ମୌଜ ମସ୍ତିର ପର୍ବ ରଜ। ଆଜି ରଜ ସଂକ୍ରାନ୍ତି, ଯାହାକୁ ସଭିଏଁ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖାଦେଇଛି। ରଜ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। କେଉଁଠି ଦୋଳି ଖେଳର ଆୟୋଜନ ତ ଆଉ କେଉଁଠି ପ୍ରତିଯୋଗିତା ଚାଲିଛି। ରଜ ଦୋଳି ଖେଳ, ରଜପାନ, ପିଠାପଣା ସାଙ୍ଗକୁ ତାସ ବାଗୁଡ଼ି ଖେଳରେ ମାତିଛନ୍ତି ସଭିଏଁ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁଆଁରୀମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ଖିଲି ପାନ ଖାଇ ଦୋଳି ଖେଳୁଛନ୍ତି। ଝିଅ ବୋହୂ ଏକାଠି ହୋଇ ଦୋଳି ଖେଳର ମଜା ନେଉଛନ୍ତି। ଯୁବକମାନେ ବି ତାସ, କବାଡ଼ି, ଲୁଡୁ, ବାଗୁଡ଼ି ଖେଳର ମଜା ନେଉଛନ୍ତି। ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରଶ୍ମିତା, ଆପଣ ବର୍ତ୍ତମାନ କେଉଁଠାରେ ଏବଂ କେମିତି ଚାଲିଛି ରଜ ସଂକ୍ରାନ୍ତି ସେଲିବ୍ରେସନ?
ସ୍ୱାଗତ କରୁଛି ଆମର ରଜ ପରିସରକୁ।
ଦେଖନ୍ତୁ ମୌସୁମୀ, ଆଜି ହେଉଛି ରଜ ସଂକ୍ରାନ୍ତି ଏବଂ ରଜ ସଂକ୍ରାନ୍ତିରେ ମୁଁ ମଧ୍ୟ ଟିକେ ଦୋଳି ଖେଳିବାର ମଜା ନେଇଯାଇଛି, କିନ୍ତୁ ଆପଣଙ୍କୁ ଚାହିଁବି ଏଠାକାର ଦୃଶ୍ୟ ଦେଖେଇବା ପାଇଁ, ଯୋଉଠିକି କେବଳ ଛୋଟ ଛୁଆ କି ମହିଳାମାନେ ନୁହନ୍ତି, ବୟସ୍କ ଲୋକ ମଧ୍ୟ ଦୋଳି ଖେଳୁଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ମାତ୍ରାରେ ଏଠି ଦୋଳି ଲାଗିଛି। ପାଖାପାଖି ଯଦି କହିବା ୪୦୦ରୁ ଉର୍ଦ୍ଧ ଦୋଳି ମଧ୍ୟ ଏଠି ଲାଗିଛି। ସବୁ ଜାଗାରେ ଯଦି ଦେଖିବା ପୁରା ଗହଳି ଦେଖୁଛନ୍ତି, ସମସ୍ତେ ଘରୁ ଆସିକି ଦୋଳି ଖେଳିବାର ମଜା ନେଉଛନ୍ତି। ତେବେ ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ରଜ ଆପଣ ଆମେ ଦେଖିଲୁ ଯେ ଛୋଟ ପିଲା ତ ଖେଳୁଛନ୍ତି, ବୟସ୍କ ମଧ୍ୟ ଦୋଳି ଖେଳୁଛନ୍ତି, କେତେ ମଜା ଲାଗୁଛି ଦୋଳି ଖେଳିବାର?
ବହୁତ ବହୁତ ମଜା ଲାଗୁଛି।
କଣ କହିବେ, ଆପଣଙ୍କ ସମୟରେ କେମିତି ରଜ ଥିଲା, ବର୍ତ୍ତମାନ କେମିତି ହଉଛି?
ଆମ ସମୟରେ ରଜ ବହୁତ ଆନନ୍ଦ ଉତ୍ସବର ଦିନ ଥିଲା ଏବଂ ପିଲାବେଳ କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଏ। କି ସୁନ୍ଦର ଥିଲା ଆମ ଭିତରେ ସମ୍ପର୍କ, କେତେ ଭଲ ପାଇବା ଥିଲା। ଆଜି ଯେତେବେଳେ ଏଇଠି ସ୍ୱସ୍ତିବନ ପରିସରରେ ପାବନ ଭୂମିରେ ମୁଁ ପହଞ୍ଚିଲି, ମୋର ସେଇ କଥା ଅନୁଭୂତି ଗୁଡ଼ିକ ଜାଗ୍ରତ ହେଇଗଲା। ମତେ ପୁଣି
ଆପଣ ମଧ୍ୟ ସକାଳୁ ଆଜି ଏଠି ଦୋଳି ଖେଳିବାର ମଜା ନେଉଛନ୍ତି?
ମଜା ନଉଛି, ମାନେ ମୁଁ ଓହ୍ଲଉନି ଦୋଳିରୁ, ମତେ ଏତେ ଭଲ ଲାଗିଛି।
ଆମେ ଅନ୍ୟମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଦୋଳିରୁ ଓହ୍ଲଉ ନାହାନ୍ତି। ଏଠି ଯଦି କହିବା ତେବେ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, କାହିଁକିନା ଇଏ ହେଉଛି ଭୁବନେଶ୍ୱର ରଜ ମହୋତ୍ସବ। ମାଉସୀ ଜଣେ ଗୀତ ମଧ୍ୟ ଗାଉଛନ୍ତି। ଯଦି ଆମେ ପଚାରିବା ତାଙ୍କୁ କଣ ରହିଛି। ଝିଅ, ଆଜି ରଜ ଦୋଳି ଝୁଲୁଛ, ଭଲ ଲାଗୁଛି? ଆଜି କଣ?
ରଜ।
ରଜ ସଂକ୍ରାନ୍ତି। ଆଉ ଘରେ କଣ ପିଠାପଣା ସବୁ ହେଇଛି? ଏଇଠି ଦେଖନ୍ତୁ, ଛୋଟ ପିଲା କୁହନ୍ତୁ, ତାଙ୍କ ପରିବାର ଲୋକଙ୍କ କଥା କହିବା। ମ୍ୟାଡାମ, ରଜ କିଭଳି ଭାବେ ପାଳନ ହଉଛି ଏବଂ ଏଇଠି ଯଦି ବିଶେଷ କରି କହିବା ବହୁତ ଝିଅ ମହିଳା ମାନେ ଅଛନ୍ତି, ଦୋଳି ବହୁତ ଅଧିକ ଲାଗିଛି।
ବହୁତ ଭଲ ଲାଗୁଛି। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଆମ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ପର୍ବ ଆଉ ଆମକୁ ତ ବହୁତ ଖୁସି ଲାଗୁଛି ଏଠିକି ଆସିକି ଏମିତି ଗୋଟେ କାର୍ଯ୍ୟକ୍ରମ ଏଠି ହେଉଛି, ବହୁତ ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଏଠି ଯଦି ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଛେ, ମଧ୍ୟ ଦୋଳିର ଜାଗା ମଧ୍ୟ ଦେଖାଉଛେ, ତ ସବୁ ଜାଗାରେ ଯଦି କହିବା ତେବେ ଝିଅମାନେ ସେମାନେ ମଧ୍ୟ ଏଠିକି ଆସିଛନ୍ତି ଗୋଟେ ଗ୍ରୁପରେ। ଯଦି କହିବା ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ରଜକୁ ନେଇକି, ରଜ କିଭଳି ଭାବେ ପାଳନ କରିବେ, ସୁନ୍ଦର ଭାବରେ ଦୋଳିରେ ଖେଳୁଛନ୍ତି। ରଜ ସଂକ୍ରାନ୍ତି ସଜବାଜ ହେଇକି ଆସିଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ଆଜି ରଜ ସଂକ୍ରାନ୍ତି, କାଲି ତ ପହଲି ରଜ ଥିଲା, ଆପଣ ପୁରା ସଜବାଜ ହେଇକି ଆସିଛନ୍ତି, କେମିତି ଲାଗେ ରଜ ଫେଷ୍ଟିଭାଲ?
ବହୁତ ଖୁସି ଲାଗୁଛି, କାହିଁକି ନା ହୁଏତ ଆଜି ରଜ ସଂକ୍ରାନ୍ତି ଆଉ ଏଇଟା ଗୋଟେ ଉତ୍ସବର ପାଳନ କରିବା କଥା, କାହିଁକି ନା ଘରେ ସବୁବେଳେ ବାଡ଼ାବାଡ଼ି ହେଇଥାଏ ଯେ ଦୋଳି ଖେଳିବାକୁ ଆମ ଭିତରେ କ'ଣ ନା ଝଗଡ଼ା ହେଇଥାଏ ଭାଇ ଭଉଣୀଙ୍କ ଭିତରେ ଯେ ମୁଁ ଖେଳିବି, ସିଏ ଖେଳିବ ତ। ବଟ୍ ଏଠି ଏତେ ସାରା ଦୋଳି ଲାଗିଛି, ଆପଣମାନେ ଜମା ବି ମାନେ ଭଲସେ ଆରାମସେ ଖେଳିପାରିବେ।
ମାନେ ଯିଏ ଆସିବ ସେ ଦୋଳି ପୁଅ ଝିଅ ସମସ୍ତେ।
ସମସ୍ତେ ଖେଳିବେ, ମାନେ ସମସ୍ତେ ଏଠି ସମସ୍ତଙ୍କୁ ମାନେ କମ୍ପେୟାର କରାଯାଏ ଝିଅ ପୁଅ ଇଏ ସିଏ, ତ ସେଥିପାଇଁ ସମସ୍ତେ ଏଠି ମौज ମସ୍ତିରେ ଖେଳିପାରିବେ।
ମौज ମସ୍ତିରେ ଖେଳୁଛନ୍ତି। ମୌସୁମୀ, ଆପଣ ଦେଖୁଛନ୍ତି, ଯୁଆଡେ ଦେଖିବେ ସିଆଡେ ଦୋଳି ଲାଗିଛି, ଆଉ ଗୋଟେ ଦିଟା ନୁହେଁ, ୪୦୦ରୁ ଉର୍ଦ୍ଧ ଦୋଳି ଲାଗିଛି। ସ୍ୱାମୀ ସ୍ତ୍ରୀ ସେମାନେ ମଧ୍ୟ ଆସୁଛନ୍ତି। ନିଜେ ଜଣେ ସ୍ୱାମୀକୁ ଆମେ ଚାହିଁବୁ ଆପଣଙ୍କୁ ସେଠି ଦେଖେଇବା ପାଇଁ, ସେ ମଧ୍ୟ ତାଙ୍କ ସ୍ତ୍ରୀକୁ ଦୋଳି ଝୁଲଉଛନ୍ତି। ମୁଁ ସେଇ ଦୃଶ୍ୟଟା ମଧ୍ୟ ଦେଖେଇବି। ଛୋଟ ପିଲା ତ ଆମେ ଦେଖିଲୁ ଯୋଉମାନେ ଦୋଳି ଖେଳିବାକୁ ପସନ୍ଦ କରନ୍ତି, କିନ୍ତୁ ବଡ ହେଲା ପରେ ମଧ୍ୟ ରଜର ସେଇ ଯୋଉ ମଜାଟା, ରଜରେ ଦୋଳି ଖେଳିବାର ମଜା ମଧ୍ୟ ରହୁଛି। ଏଠି ମଧ୍ୟ ଜଣେ କପଲକୁ ଆମେ ଦେଖିଲୁ, ମ୍ୟାଡାମ ଯିଏକି ଦୋଳି ଝୁଲୁଛନ୍ତି ଏବଂ ତାଙ୍କ ହଜବେଣ୍ଡ ତାଙ୍କୁ ଦୋଳି ଝୁଲଉଛନ୍ତି। ପ୍ରଥମେ ହଜବେଣ୍ଡଙ୍କ ପାଖକୁ ଯିବା। ସାର୍, ରଜ କହିଲା ମାନେ ସବୁବେଳେ କୁହନ୍ତି ଝିଅମାନଙ୍କ ପର୍ବ, କିନ୍ତୁ ଆପଣଙ୍କୁ ଦେଖିଲୁ ଯେ ଆପଣ ମ୍ୟାଡାମକୁ ଦୋଳି ଝୁଲଉଛନ୍ତି।
ନା, ରଜ ସେମିତି ଝିଅମାନଙ୍କ ପର୍ବ କିଛି ନାହିଁ, ଗୋଟେ ଖୁସିର ପର୍ବ, ଓଡ଼ିଆର, ଆମ ଓଡ଼ିଆ ମାନଙ୍କର ଗୋଟେ ବଡ ପର୍ବ। ତେଣୁକରି ଆମେ ପରିବାର ସହିତ ସେଲିବ୍ରେସନ କରିବା, ଖୁସି ମନେଇବା, ପିଠା ପୋଡପିଠା ଖାଇବା, ମିଠା ଖାଇବା, ପୁରା ଫୁଲ ଜୋସରେ ସେଲିବ୍ରେସନ କରିବା। ତେଣୁକରି ମୋ ୱାଇଫ
ଭାଉଜଙ୍କୁ ଦୋଳି ଝୁଲେଇବାର ମଜା କେମିତି ଲାଗୁଛି ଆପଣଙ୍କୁ?
ହଁ, ଇଏ ତ ବର୍ଷକରେ ଥରେ ଯେହେତୁ ରଜ ଆସୁଛି, ନିଆରା ଅନୁଭୂତି। ତେଣୁକରି ଆମେ ପୁରା ଫ୍ୟାମିଲି ସହିତ ଏନ୍ଜୟ କରୁଛୁ।
ପୁରା ଫ୍ୟାମିଲି ସହିତ। ମ୍ୟାଡାମ, କେମିତି ସେଲିବ୍ରେଟ କରୁଛନ୍ତି ଆପଣ? ଝୁଲା ଝୁଲୁଛନ୍ତି, ଦୋଳି ଝୁଲୁଛନ୍ତି, ଆଉ ହଜବେଣ୍ଡ ଆପଣଙ୍କୁ ଦୋଳି ଝୁଲଉଛନ୍ତି।
ବହୁତ ଖୁସି ଲାଗୁଛି, ପରିବେଶ ବହୁତ ବଢିଆ ଲାଗୁଛି, ରଜକୁ ବହୁତ ଭଲ ଭାବରେ ଏନ୍ଜୟ କରୁଛୁ।
ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଏଇଠି ଜଣେ ମାଉସୀ ମଧ୍ୟ ଅଛନ୍ତି, ବୟସ୍କ ମହିଳା ଯଦି ଆମେ କହିବା, ୟାଙ୍କ କଥା ଯଦି ଆମେ କହିବା, ୟାଙ୍କୁ ମୁଁ ଆଜି ସକାଳୁ ଏଠି ଦେଖିଲେଣି। ଟିକେ ପଚାରେ, ମାଉସୀ, କେତେବେଳୁ ଆସିକି ଦୋଳି ଖେଳିଲଣି?
8:30ରୁ।
8:30ରୁ।
ହଁ
ଆଜି କଣ ପୁରା ଦୋଳି ଖେଳିବ?
ହଁ, 12ଟା 1 ଯାଏ ଖେଳିବି।
କାଲି, ଗତକାଲି ମଧ୍ୟ ଆପଣ ଏଠିକି ଆସିଥିଲେ।
ହଁ, କାଲି ଖେଳିଥିଲି ସେଠି ଗଲେ।
କେତେ ଭଲ ଲାଗେ? କେତେ ସମୟ ଖେଳିବ ଦୋଳି?
ଖେଳିବି ଯେତେ 12ଟା 1 ଯାଏ ଖେଳିବି, ଛାଡ଼ିବି ନାହିଁ ରଜ କାହାକୁ ଦୋଳି।
ଛାଡିବନି? ଆଚ୍ଛା, ଆପଣଙ୍କ ଛୋଟବେଳେ ଆପଣ ରଜ ସେଲିବ୍ରେଟ କରୁଥିଲେ, ଏବେ କେମିତି ଲାଗୁଛି ରଜ?
ଆଗେ ପେଙ୍ଗା ଖେଳୁଥିଲେ, ବାରି ଘରେ ପେଙ୍ଗା ଲାଗୁଥିଲା ଦୋଳି, ଏବେ ବଢିଆ ଲାଗୁଛି, ପରିବେଶ ଭଲ ଲାଗୁଛି। ଗାଁ କହିଲା ବଢିଆ ଲାଗୁଛି, ଧନ୍ୟ କହିବ, ଭଲ ଅନୁଷ୍ଠାନ କରିଛନ୍ତି, ବଢିଆ ଲାଗୁଛି।
ଆପଣ ମଧ୍ୟ ରଜ ଗୀତ ଗାଉଥିଲେ, ମୁଁ ଟିକେ ଶୁଣିବାକୁ ଚାହିଁବି ଗୀତଟି।
ହଁ। ବନସ୍ତେ ଡାକିଲା ଗଜ, ବରଷକ ଥରେ ଲୋ ପହିଲି ରଜ, ପହିଲି ରଜ ଲୋ ଘେନି ନୂଆ ସଜବାଜ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟମଟ, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ଲୋ ନାଲି ଅଳତା, ନାଲି ଅଳତା ଲୋ ମୁଣ୍ଡରେ ସିନ୍ଦୁର ଟୋପା।
ମୌସୁମୀ, ଶୁଣୁଥିଲେ ମାଉସୀ ଏବେ ବି ଏତେ ସୁନ୍ଦର ଭାବରେ ଗୀତଟି ଗାଉଛନ୍ତି।
ବିଲକୁଲ, ଏବଂ ଯାହା ଆପଣଙ୍କୁ ଏ ଚିତ୍ର ବୁଲି ଦେଖାଉଛନ୍ତି, 400 ପାଖାପାଖି ଦୋଳି ଲାଗିଛି। ସୁରକ୍ଷା ବନ୍ଦୋବସ୍ତକୁ ବି ଆମେ ଦେଖିପାରୁଛୁ ରଶ୍ମିତା, ଏବଂ ସମସ୍ତେ କେମିତି ଶୃଙ୍ଖଳିତ ଭାବରେ ସୁରକ୍ଷିତ ଭାବରେ ଦୋଳି ଖେଳିପାରିବେ। ଆମେ ଜଗତସିଂହପୁର ଯିବା, ମନୋଜ ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, ସୂଚନା କ'ଣ ଆସୁଛି? ଆପଣଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ମୌସୁମୀ। ଜଗତସିଂହପୁର ଜିଲ୍ଲା ଏକ କୃଷିଭିତ୍ତିକ ଜିଲ୍ଲା ଏବଂ ଏଠି ରଜ ଗଣପର୍ବକୁ ଧୁମଧାମରେ ପାଳନ କରାଯାଏ। ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖରିତ। ଗତକାଲି ପହିଲି ରଜରେ ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ ଏବଂ ଆଜି ରଜ ସଂକ୍ରାନ୍ତି, ଏ ଜିଲ୍ଲାର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଆଡ଼େ ରଜର ମାହୋଲ ଏବଂ ପାନ ପୋଡ଼ପିଠା ସାଙ୍ଗକୁ ଦୋଳି ଖେଳର ଯେଉଁ ପରମ୍ପରା, ରଜକୁ ଉଜ୍ଜୀବିତ କରିବା ପାଇଁ ସାରା ଜିଲ୍ଲା ଉତ୍ସବ ମୁଖରିତ। ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଏଇଭଳି ଦୃଶ୍ୟ। ଏଠି ମଧ୍ୟ ଏକାଧିକ ଦୋଳି ବନ୍ଧା ହେଇଛି, ଚକ୍ରି ଦୋଳି ମଧ୍ୟ ବନ୍ଧା ହେଇଛି ସହରା ନିକଟରେ। ଆମେ କିଛି ପ୍ରତିକ୍ରିୟା ନେବା। ଏଠି କୁନି ପିଲାମାନେ ମଧ୍ୟ ଦୋଳି ଖେଳୁଛନ୍ତି। ଟିକେ ଅଟକି ଯାଅ। କେମିତି ଆଜି ରଜ ପାଳନ କରୁଛ?
ହଁ, ବହୁତ ଭଲ ଭାବରେ ରଜ ପାଳନ ହେଉଛି। ଆମର ସବୁ ବର୍ଷ ଏମିତି ଭଲ ରଜ ପାଳନ ହୁଏ।
ଦୋଳି ଖେଳୁଛ?
ହଁ।
ପୋଡ଼ ପିଠା ଖାଇଛ ନା ନାଇଁ?
ହଁ।
ଆଜି କେମିତି ଦୋଳିରେ, ବାଉଁଶ ଦୋଳିରେ ଡର ଲାଗୁନି?
ନା ନା।
ଡର ଲାଗୁନି?
ନା।
ରଜ ଗୀତ ଶିଖିଛ?
ହଁ।
ବୋଲିଲେ ଦେଖି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଉ କିଛି କହିବି, ଦୃଶ୍ୟ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ। ଏଠି ମଧ୍ୟ କୁନି ପିଲାମାନେ ଦୋଳି ଖେଳୁଛନ୍ତି ଏବଂ ଏ ଚକ୍ରି ଦୋଳି ବେଶ ଆକର୍ଷିତ କରିଛି, କାରଣ ଗୋଟିଏ ଦୋଳିରେ ଯୋଉ ପିଢା ଲାଗିଛି ଏଠି ପାଖାପାଖି 5-7 ଜଣ ଏକା ବେଳକେ ଦୋଳି ଖେଳୁଛନ୍ତି ଏବଂ ସମସ୍ତଙ୍କ ଭିତରେ ରଜକୁ ନେଇ କେମିତି ଆଜି ରଜ ପାଳନ କରୁଛ?
ଭଲ।
ଭଲରେ ଦୋଳି ଖେଳିଲ?
ହଁ।
ଯୋଉ ଚକ୍ରି ଦୋଳି ଖେଳୁଛ, ଭଲ ଲାଗୁଛି ନା ମୁଣ୍ଡ ବୁଲଉଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେମିତି ଆଜି ରଜ ପାନ ଖାଇଛ ନା ନାଇଁ?
ହଁ, ଖାଇଛି।
ନା ଲିପଷ୍ଟିକ ରେ ଓଠ
ନା, ଖାଇଛି।
ପୋଡ ପିଠା?
ହଁ।
କେମିତି ରଜ କାହିଁକି ପାଳନ ହୁଏ ଆଜି? କେମିତି ରଜ ଗୀତ କଣ ଶିଖିଛ ସବୁ? ରଜ ଗୀତ ଶିଖିନ?
ହଁ, ଶିଖିଛି।
କଣ ଦେଖି?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ।
ଆଚ୍ଛା, ରଜ କେମିତି ସଜବାଜ କରିକିରି ଆସିଛି, ସଜବାଜ କେମିତି ଆଣିଛି, କେମିତି ସଜ ହେଇଛ?
ବନସ୍ତେ ବନସ୍ତେ ଡାକିଲା ରଜ, ବରଷକେ ଆସିଛି ରଜ।
କେମିତି ଆଡୁ? ହଁ। ବଢିଆ କରି କୁନି ଝିଅ ବୋଲୁଛନ୍ତି। ଏବଂ ଆଜି କେମିତି ସଜ କିଏ କରିଦେଇଛନ୍ତି?
ବଡ ମାମା।
ବଡ ମାମା ସଜ କରିଦେଇଛନ୍ତି। ଆଉ ଆଜି ପୋଡ ପିଠା ଖାଇଛ? ଆଉ କଣ ପାନ ଖାଇନ ତ?
ଖାଏ, ସବୁବେଳେ ଖାଏ।
ପାନ ସବୁବେଳେ ଖାଉଛ? ରଜ କେମିତି ଆଜି ପାଳନ କରୁଛ? ଆଜି 2 ଦିନ ହେଲାଣି ରଜ।
ଭଲ।
ଭଲରେ ରଜ ପାଳନ କରୁଛନ୍ତି। ତମେ ସବୁ ରଜ ପାଳନ କରୁଛ? ଆଉ କିଛି ମଧ୍ୟ ଏଇ କୁନି ପିଲାମାନଙ୍କର ଭିତରେ ଅଧିକ ଟିକେ ଉତ୍ସାହ, ଅଧିକ ଉଦ୍ଦୀପନା ଟିକେ ଅଟକି ଗଲ। କେମିତି ଆଜି ରଜ ଦୋଳିରେ ଖେଳୁଛ? ଆମକୁ ଟିକେ ଖେଳେଇବନି ଦୋଳିରେ?
ହଁ।
ଆଉ କେମିତି ଆଜି କଣ ଖାଇଛ ସବୁ? ପୋଡ ପିଠା ଖାଇଛ ନା ଆଉ କଣ ଖାଇଦେଇଛ?
ପୋଡ ପିଠା।
ପୋଡ ପିଠା ଖାଇଛ? ମ୍ୟାଗି ଫ୍ୟାଗି ଖାଇନଟି? କେମିତି ରଜ ଆଜି ଦୋଳି ଖେଳୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତମକୁ କେମିତି ଲାଗୁଛି ଆଜି? ଆଜି ରଜ ଆମେ ପାଳନ କରୁଛେ, ଆମ ଜିଲ୍ଲାରେ ରଜ ସବୁଆଡେ ପାଳନ ହଉଛି, କେମିତି ଆଜି ତମକୁ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କଣ ସବୁ ସକାଳୁ କଲଣି?
ପୋଡ ପିଠା ଖାଇଛି।
ହଁ, ପୋଡ ପିଠା କେମିତି ଲାଗୁଛି?
ଭଲ।
ପୋଡ ପିଠା ଭଲ ଲାଗୁଛି ନା କେକ୍ ଭଲ ଲାଗେ?
ପୋଡ ପିଠା।
ପୋଡ ପିଠା ଭଲ ଲାଗେ। କେମିତି ତମେ କେମିତି ଆଜି ବେଲୁନ ଧରି ବସିଛ ଦୋଳିରେ, କେମିତି ଦୋଳି ଖେଳିଲେ କେମିତି ଲାଗୁଛି?
ଭଲ ଲାଗୁଛି।
ରଜ ଆସିଲେ କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ। କେମିତି ରଜ ଆଜି ପାଳନ କଲଣି, 2 ଦିନ ହେଲାଣି? ଦୋଳି ଖେଳିଲ? ତମେ କେମିତି ଆଜି ପାଳନ କରୁଛ ରଜ ଆଇଲ?
ମୁଁ ପ୍ରଥମେ ମୁଁ କହିବି ସମସ୍ତଙ୍କୁ, ସମସ୍ତ ଅଧିବାସୀଙ୍କୁ ହାପି ରଜ। ମୁଁ 2 ଦିନ ବହୁତ ସୁନ୍ଦର ସେ ରଜ ପାଳନ କରିଛି, ବହୁତ ସୁନ୍ଦର ସେ ରଜ ପାଳନ କରିଛି। ମାନେ ଏମିତି ପାଳନ କରିଛି ଆମ ଗାଁରେ, ମାନେ ମୁଁ କହିବି ପାରିବିନି, ଏତେ ଖୁସି ମୁଁ ଅଛି।
ଗୋଟିଏ ଜାଗାରେ ସମସ୍ତେ ଏକାଠି ହେଇଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ବିଭିନ୍ନ ସ୍ଥାନରେ ରଜ ଆସିଲେ ଗାଁ କେମିତି ଉତ୍ସବ ମୁଖରିତ ହେଉଛି?
ରଜ ହେଉଛି ଓଡ଼ିଶାର ଗଣପର୍ବ। ଇଏ ଗୋଟାଏ ବର୍ଷରେ ପିଲାମାନେ ଅପେକ୍ଷା କରିଥାନ୍ତି କେମିତି ରଜ ପର୍ବ ଆସିବ। ଗ୍ରୀଷ୍ମ ଅବକାଶର ଶେଷ ପର୍ଯ୍ୟାୟ ହେଉଛି ରଜ ପର୍ବ। ଏହାପରେ 3 ଦିନ ଖୁସି ମନେଇଲା ପରେ ହଠାତ୍ ତାଙ୍କ ସ୍କୁଲ ଫୁଲ ଖୋଲିଯିବ, କିଏ କୁଆଡ଼େ ପଳେଇବେ। ଇଏ ଅତି ସୁନ୍ଦର ପରିବେଶ ବି ଏଠି ହେଇଛି। ଗଛ ଛାଇରେ ଦୋଳି ଲାଗିଛି, ପିଲାମାନେ ଦୋଳି ଖେଳୁଛନ୍ତି, ଆଉ ସେମାନଙ୍କ ପାଇଁ ଅଭଡ଼ା ପାଣି ହେଇଛି ପିଇବା ପାଇଁ। ଆଜି ଯଦି ଟିକେ ଗୁଳୁଗୁଳି ଲାଗୁଛି, ତ ବହୁତ ପିଲା ବି ଆସିବେ ଆଉ ଟିକେ ପରେ। ତେଣୁ ଆମର ବୟସ୍କ ଲୋକ ଅଛନ୍ତି ଏଠି ବି, ସେ ତାଙ୍କୁ ଆପଣ
ରଜ ଗୋଟେ ଭାଇଚାରାର ପର୍ବ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏଠି କିଛି ବରିଷ୍ଠ ନାଗରିକ ମାନେ ମଧ୍ୟ ଅଛନ୍ତି। ଇଏ ରଜ କିଛି ବୟସର ତାରତମ୍ୟ ଏଠି ଦେଖେ ନାହିଁ। ଏଠି କୁନି ପିଲା, ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ, ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି, ସମସ୍ତଙ୍କ ଭିତରେ ଉତ୍ସାହ, ଇଏ ସମସ୍ତଙ୍କ ଭିତରେ ଭାଇଚାରା, ଏକତା।
ମନୋଜ, ଆପଣ ଯାହା ଆମକୁ ଏ ଚିତ୍ର ଦେଖାଉଛନ୍ତି, ଗାଁ ପରିବେଶ ଭିତରେ ଆହୁରି ଜମୁଛି ରଜ ମୌଜ। ଏବଂ ଯେମିତିକି କହୁଥିଲେ ମନୋଜ, କୌଣସି ପ୍ରକାର ପିଲା, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାର ମଜା ନେଉଛନ୍ତି।